ଦୁଇ ଜଣ ପେସେଣ୍ଟ କ୍ରିଟିକାଲ ଅଛନ୍ତି। ଜଣେ 60% ବର୍ନ ଅଛି, ହେଡ଼୍ ଇଞ୍ଜୁରି ଅଛି ତାର। ସେକେଣ୍ଡ ପେସେଣ୍ଟ ଯେ ତାର 40% ବର୍ନ ଅଛି, ତାର ବି ହେଡ଼୍ ଇଞ୍ଜୁରି ଅଛି, ତାର ରାଇଟ୍ I completely damage ଅଛି। ହେଡ଼୍ ଇଞ୍ଜୁରି କେତେ ଏକ୍ସଟେଣ୍ଡ ଅଛି ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ। ତ ପ୍ରାଇମେରଲି ବର୍ତ୍ତମାନ ହେଡ଼୍ ଇଞ୍ଜୁରି ହେଉଛି ତାଙ୍କର, ଯେଉଁଟାକି କ୍ରିଟିକାଲିଟିକୁ ଆଡ଼୍ କରୁଛି, ପ୍ଲସ୍ ଜଣେ 60%, ଜଣେ 40% ବର୍ନ।
କ'ଣ ଟ୍ରିଟମେଣ୍ଟ କରାହେଇଛି ବର୍ତ୍ତମାନ?
ସାର୍, କେତେ ଜଣ ଆସୁଛନ୍ତି ସାର୍?
ପ୍ରାଇମେରୀଲି କ'ଣ ଟ୍ରିଟମେଣ୍ଟ ଦିଆଯାଇଛି?
ସାର୍, ଆଉ ଆସିବାର ସମ୍ଭାବନା ଅଛି କି ନା ଏଇ ଦୁଇ ଜଣ
ଇନଫର୍ମେସନ୍ ଯାହା ମିଳିଛି, ଆହୁରି 3-4 ଜଣ ପେସେଣ୍ଟ ଆସିପାରନ୍ତି।
ଆଚ୍ଛା।
ଟ୍ରିଟମେଣ୍ଟ ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ ସବୁ ଅଲରେଡ଼ି ମେନ୍ ଟ୍ରିଟମେଣ୍ଟ ହେବେ ଇନିସିଆଲ ବର୍ନ ପେସେଣ୍ଟରେ ଫ୍ଲୁଇଡ଼ ମ୍ୟାନେଜମେଣ୍ଟ, କାରଣ ଯେଉଁ ଶରୀରର ଯେଉଁ ସ୍କିନ୍ ଜଳିଯାଇଛି ସେଠି ଫ୍ଲୁଇଡ଼ ବହୁତ ନଷ୍ଟ ହେଇଯାଏ। ତ ଫ୍ଲୁଇଡ଼ କାଲକୁଲେସନ୍ କରିକି ଏକ୍ଜାକ୍ଟ ଫ୍ଲୁଇଡ଼ କେତେ ଦିଆଯିବ ସେ ମ୍ୟାନେଜମେଣ୍ଟ ଚାଲୁ ହେଇଛି। ବାକି ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ଅଛନ୍ତି। ପେସେଣ୍ଟକୁ ଇନିସିଆଲି ଆଇସିୟୁରେ ରଖାହେବ, ଅବଜର୍ଭେସନ୍ ରଖାହେବ, ତାପରେ ଯେମିତି ପ୍ରୋଗ୍ରେସ୍ ହେବ ସେ ଅନୁସାରେ ଟ୍ରିଟମେଣ୍ଟ ହେବ।
ସାର୍, କେତେ କୋଉ କୋଉ ଡିପାର୍ଟମେଣ୍ଟକୁ ନେଇକି ଟିମ୍ ହେଇଛି ବର୍ତ୍ତମାନ?
ନାଇଁ, ଟିମ୍ ବର୍ତ୍ତମାନ ହେଇନି, କିନ୍ତୁ ଇନଭଲ୍ଭ ଅଛନ୍ତି। ଯେଉଁ ଯାହା ପେସେଣ୍ଟର ପ୍ରୋବ୍ଲେମ୍ ଅଛି, ପ୍ଲାଷ୍ଟିକ୍ ସର୍ଜରୀକୁ ଛାଡ଼ିକି ନ୍ୟୁରୋ ସର୍ଜରୀ, ଅପଥାଲମୋଲୋଜି, ENT ଏମାନଙ୍କର ଆ ଭିତରେ ରୋଲ୍ ରହୁଛି।
ସାର୍, ରିକଭର ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ତାଙ୍କର ସିଟି ସ୍କାନ୍ ହେଲା ପରେ ହେଡ଼୍ ଇଞ୍ଜୁରି କେତେ ହେଇଛି ତା ଉପରେ କୁହାଯାଇପାରିବ। ଯଦି ପ୍ଲେନ୍ 60% ପେସେଣ୍ଟ ବର୍ନ ବି କ୍ରିଟିକାଲ୍ ଥାନ୍ତି, 60% ପେସେଣ୍ଟରେ ସର୍ଭାଇଭାଲ୍ ଚାନ୍ସେସ୍ 50-50। ଯଦି ଇନଫେକ୍ସନ୍ ନ ହେବ ପେସେଣ୍ଟ ସେଭ୍ ହେଇଯାଇପାରେ, କିନ୍ତୁ ତା ସାଙ୍ଗରେ ଯେଉଁ ହେଡ଼୍ ଇଞ୍ଜୁରି ଏଲିମେଣ୍ଟ ରହୁଛି ସେଇଟା ପାଇଁ ଆମେ ୱରିଡ୍ ଅଛୁ।
Thank you, sir.
Thank you, sir.